ସବିତା, ସବିତା, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା। ସବିତା, ସବିତା। ନାଚି ନାଚି ଝରୁଥିବା ବନ ଝରଣା, ଅମାନିଆ ମୟୂରୀ ସେ ମନା ମାନେ ନା। ଜୋଛନା ରାତିରେ ମତୁଆଲି କେଉଁ ସପନେ ଅଧୀରା ଉପ ନାୟିକା। ସବିତା, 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 ସବିତା।
ଦିଦି, ନମସ୍କାର।
ସବିତା, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସିଲି ସାର୍।
ଓ, ଘରେ ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ଆଜି ଆଉ ଅଫିସ ଯାଇନ କି? ମୁଁ ତୁମ ରିପୋର୍ଟ ଉପରେ ବେସ୍ କରି କଲେକ୍ଟରଙ୍କୁ ରିପୋର୍ଟ ଦେଇସାରିଛି। ସେ ବୋଧେ ୟା ଭିତରେ ଇନକ୍ୱାରି କରିବେ।
Thank you sir.
ଦେଖ ସବିତା, collector is a young man, man of principle. He will definitely take some action against that forest guard and Sahukar.
Sir, ଆପଣ ଶୁଣିଛନ୍ତି?
କୋଉ କଥା?
ଆପଣଙ୍କ ମୋ ବିଷୟରେ ଅପପ୍ରଚାର?
ଶୁଣିଛି। ସବିତା, I am very sorry, very sorry Sabita. Really, really I am very sorry. ମୋ ପାଇଁ ଅଯଥା ତମେ।
ମୁଁ ଆପଣଙ୍କ ପାଇଁ ପୋଡ଼ ପିଠା ଆଣିଛି, ଖାଇବେନି? Sir, if you don't mind, ଆଜି ରାତିଟା ମୁଁ ଆପଣଙ୍କ କ୍ୱାର୍ଟରରେ ରହିଯିବାକୁ ଚାହେଁ, ଅବଶ୍ୟ ଯଦି ଆପଣଙ୍କର କିଛି ଆପତ୍ତି ନଥାଏ।
ମୁଁ କିନ୍ତୁ ଅଫିସରେ ଶୋଇବିନି, ମୁଁ ମୋ ନିଜ ବେଡରୁମରେ ଶୋଇବି।
ଗୋଟିଏ ସର୍ତ୍ତରେ।
କ'ଣ?
ରୋଷେଇ ମୁଁ କରିବି।
ଚା କିନ୍ତୁ ଏକା ତମେ ପିଇବ।
ଡନ୍।
ଡନ୍।
ଆରେ ଛତରା, ଆରେ ତୁ ରୋଷେଇ ଘରକୁ କିଆଁ ପଶି ଆସିଛୁ? ଆଉ କହୁଛୁ
ଏଇ ମୁହଁ ଚାହିଁ କଥାବାର୍ତ୍ତା କର, ସାହେବ ପଠେଇଛନ୍ତି ମତେ।
ସାହେବ ପଠେଇଛନ୍ତି ତ? ସାହେବ ପଠେଇଛନ୍ତି, ତାହେଲେ ବାହାରେ ରୁହ। ଆଉ ରୋଷେଇ ଘରକୁ କିଆଁ ପଶି ଆସୁଛୁ?
ଏଇ ସାହେବ କୁକୁଡ଼ା ପଠେଇଛନ୍ତି, ରୋଷେଇ ହେବ, ବୁଝିଲୁ? ଭଲ କି ରୋଷେଇ କରିବୁ, ନହେଲେ ମୁଁ ଖାଇବିନି।
ମୁଁ ଖାଇବିନି କହିଲେ ତତେ କିଏ ଖାଇବାକୁ ଦବ ଯେ ତୁ ନିନ୍ଦା କରିବୁ? ଆଜି ତ ଆମ ଦିଦି ନିଜେ ରୋଷେଇ କରିବେ। ଆମ ଦି ଜଣଙ୍କ କଥାବାର୍ତ୍ତା ଫାଇନାଲ ହେଇଯାଇଛି, ବୁଝିଲୁ?
ତାହେଲେ ମୁଁ କେତେବେଳେ ଖାଇବାକୁ ଆସିବି?
ଖାଇବାକୁ ଆସିବୁ ସତେ? କାଲି ସକାଳେ ଆସିବୁ। ତୋ ପାଇଁ ହାଡ଼ ଗୋଡ଼ ରଖିଦେଇଥିବି ଯେ ତୁ ଆସିକି କୁକୁର ଭଳିଆ ଚାଟୁଥବୁ।
ଶୁଣିଲ, ତୁ ମୋ ଉପରେ ରାଗିଗଲୁ କି?
ତୁ ମତେ ସୋନୁ କହିଲୁ? ତୁ ମତେ ସୋନୁ କହିଲୁ? କହିଲେ ବୈରାଗୀ, ମୁଁ ତତେ କେତେ ଭଲ ପାଏ ଜାଣିଛୁ? ତୁ କିଛି ବୁଝୁନୁ ରେ ବୈରାଗୀ, କିଛି ବୁଝୁନୁ। ଆଜି ରାତିରେ ଆସିବୁ, ଆଜି ରାତିରେ ଆସିବୁ, ତୋ ପାଇଁ ମାଂସ ତରକାରୀ ରଖିଦେଇଥିବି। ଖାଇବୁ? ଆସିବୁ ଆଜି, ମୋ ଗେହ୍ଲେଇଟା ପରା। କଣ ହେଲା? ମୁଁ
ଏ ମୋ ବୋପା ଲୋ।
କେମିତି ଅଛ? ଏଇ ନମସ୍କାର, ଭଲ ଅଛ?
ହଇ, ଠିକ ଅଛି।
ଏଇ ର ର ର ର, ନେ।
ଆରେ ସଙ୍ଗାତ, ତୁଇ କେତେବେଳେ ଆଇଲୁ? ଠିଆ ହେଇଛୁ କିସ? ଡାକିଲୁନି ମତେ? ଆ ଆ, ବସ ଏଠି ବସ। କିସ ହେଲା, ମୁହଁ କାଇଁ ଶୁଖେଇଛୁ?
କଣ ହେଇଛି ସଙ୍ଗାତ? ମୁଁ ଘରକୁ ଯିବାର 2 ଦିନ ହେଇନି, ସବୁ କିଛି ଓଲଟ ପାଲଟ ହେଇଯାଇଛି ଯେ। ଏଠି ସମସ୍ତେ ଚୁପଚାପ ହେଇଯାଇଛନ୍ତି, କେହି ମୋ ସହ କଥା କହୁନାହାନ୍ତି, ମୋ ସହ ମୁହଁ ମିଶାଉନାହାନ୍ତି। କଣ ହେଇଛି ସଙ୍ଗାତ?
ଛାଡ଼ ସଙ୍ଗାତ, ସେ ବଦମାସ ଜଙ୍ଗଲ ବାବୁର କଥା। ଗାଁକୁ ଆସିକିରି କହୁଛି ଦିଦିଟା ଭଲ ଝିଅ ନୁହେଁ, ଆଉ ପୁଣି କହୁଛି ଠକି ଦେଇ ଉଷ ଦେଇ ତମର ମାନଙ୍କର ଜାତି ନଉଛି। ଛି, ଆଉ କହୁଛି।
ସାହେବ ସହିତ ମୋର ଖରାପ ସମ୍ପର୍କ ଅଛି ଏଇଆ ତ? ହେଲେ ତୁ ବି ବିଶ୍ୱାସ କରିଗଲୁ ସଙ୍ଗାତ?
ମୁଇଁ କାହିଁକି ବିଶ୍ୱାସ କରିଥାନ୍ତି ମ? ମୋର ସଙ୍ଗାତକୁ ମୁଇଁ କିଛି ଜାଣିନି କି? ଆମେ ହେଲୁ ଜଙ୍ଗଲି ଲୋକ ସଙ୍ଗାତ। ବାଘର ପାଦ ଚିହ୍ନ ଦେଖି ବାଘ ବୋଲି ଚିହ୍ନି ପାରୁ, ବାସ ଶୁଙ୍ଘି କନ୍ଦା କୋଉଠି ଅଛି ଜାଣିପାରୁ। ଆଉ ତୁଇ ତ ଗୋଟେ ଭଲ ଝିଅ ସଙ୍ଗାତ।
ସଙ୍ଗାତ, ତୁ ନିଶ୍ଚୟ କୋଉ ଜନ୍ମରେ ମୋର ଭଉଣୀ ଥିଲୁ। ତୁ ମତେ ବିଶ୍ୱାସ କରିଗଲୁ, ଏଇ ମୋ ପାଇଁ ଯଥେଷ୍ଟ। ମତେ ଆଉ କିଛି ଦରକାର ନାହିଁ ସଙ୍ଗାତ। ତୁ ନିଶ୍ଚୟ ମୋର ଭଉଣୀ ଥିଲୁ।
ଇଏ କିସ୍ କଥା? ସଙ୍ଗାତ ବୋଲି ଡାକୁଛୁ, ଫେର କହୁଛୁ ଭଉଣୀ।
ହଁ, ତୁ ମୋ ଭଉଣୀ, ମୋ ସଙ୍ଗାତ, ମୋର ସବୁ କିଛି। ଦେଖ, ତୋ ପାଇଁ ମୁଁ କଣ ଆଣିଛି।
କିସ୍ ଆଣିଛୁ ସଙ୍ଗାତ? ଇସ୍,
ତତେ ଭାରି ସୁନ୍ଦର ମାନିବ। ହାତ ଦେଖେଇଲୁ।
କିସଟା?
ଦେଖା, ପସନ୍ଦ ହେଲା?
ଆରେ ଝିଅ, ତୁଇ କେତେବେଳେ ଆସିଲୁ?
ଏଇ ତ ସାଙ୍ଗେ ସାଙ୍ଗେ ଆସିଲି ବା।
ମୁଁ ଜାଣେ ଝିଅ, ଆମକୁ ଛାଡି ତୁଇ ବେଶୀ ଦିନ ରହିପାରିବୁନି।
ନାଇଁ, ସତରେ। ସଙ୍ଗାତ, ତୁ ଯା, ଶାଢୀ ପିନ୍ଧି ଦେଇକି ଆସିବୁ। ଆଚ୍ଛା ବା, ଆଖି ବନ୍ଦ କଲ ନା? ଆଖି ବନ୍ଦ କର, ହାତ ସିଧା କର। ସିଧା।
ଏମିତି?
ହଁ, ଏକଦମ ସିଧା। ଖୋଲିବନି?
ନାଇଁ।
ଖୋଲିବନି ତ?
ନାଇଁ।
ଆଖି ଖୋଲିଲ? ଖୋଲ।
ଖୋଲିବି?
ହଁ, ଖୋଲ। ଭଲ ଲାଗୁଛି? ପସନ୍ଦ ହେଇଛି?
ତୁଇ ଇଏ କିସ କରି ଆଣିଲୁ ଝିଅ?
ତମକୁ ପସନ୍ଦ ହେଲାନି?
ମୁଇଁ ତ ବୁଢା ଲୋକ।
ତମେ କିନ୍ତୁ ଭାରି ସୁନ୍ଦର ଦିଶୁଛ।
ଇଏ କି ସବ?
ହାତ ସିଧା କର ନା, ମୁଁ ପିନ୍ଧେଇଦେବି। ହଁ, କେମିତି ଅଛ? ଭଲ ଅଛ?
ହଇ ହଇ।
ପିନ୍ଧ, ପିନ୍ଧିଲ?
ହାତ ଦେଖ। ବାহ ବାହ, ତମକୁ ବଢିଆ ଦିଶୁଛି।
ଗାଁଟା ଯାକ ମିଶିକି 5 ଟଙ୍କା ଚାରଣା। ତମକୁ ଆଉ ଜଙ୍ଗଲ ଭିତରୁ ପଶିବାକୁ ଦବା ଉଚିତ ନୁହଁ, ବୁଝିଲ? ଶଳା କଣ ହେଇଛି, ଗାଁଟା ଯାକ ମିଶିକି 5 ଟଙ୍କା ଚାରଣା, ଗୋଟେ ଗଞ୍ଜା ଖାଲି।
ଏଇ, କଣ ଚାଲିଛି ଏସବୁ?
ମାନେ ଅଫିସ କାମ ଚାଲିଛି।
ଅଫିସ କାମ? ତମକୁ ଟିକେ ଲାଜ ଲାଗୁନି? କଣ ଭାବିଛ ନିଜକୁ? ଗୋଟେ ଫରେଷ୍ଟ ଗାର୍ଡ ହେଇ ଖୋଲାଖୋଲି ଲାଞ୍ଚ ନଉଛ?
ଲାଞ୍ଚ? ଲାଞ୍ଚ ଆଉ କେତେବେଳେ ନେଲି? ଏମାନେ ଯାହା ଖୁସି ହେଇ ଦେଲେ ନା।
ଦେଖ, ତମେ ଯାହା କରୁଛ ଆଉ ନ କରୁଛ ସବୁ ମୁଁ ଦେଖିପାରୁଛି। ଏଥରଠୁ ଏସବୁ ବନ୍ଦ ନ କଲେ ସିଧା ଡିଏଫଓଙ୍କୁ ରିପୋର୍ଟ କରିବି, ବୁଝିଲା?
ଠିକ ଅଛି, ମୁଁ ଏସବୁ କିଛି ନେବିନି, ରଖ ରେ। ଏଇ ସବୁ ଖବରଦାର, ୟା ପରେ ଯଦି କିଏ ଜଙ୍ଗଲ ଭିତରକୁ ଯାଇଛ ବାଡେଇକି ଛାଲ ଉତାରି ଦେବି। କେହି ଜଙ୍ଗଲ ଭିତରକୁ ଯିବନି କି ଜଙ୍ଗଲରୁ କିଛି ଆଣିବନି। ଯାହା ଦରକାର ତମର ଦିଦିଙ୍କୁ ମାଗିବ, ସିଏ ଦେବେ, ବୁଝିଲ? ଚାଲ ରେ ସେଠୁ ଚାଲ।
ତୁ କିଛି ଭଲ କଲୁନି ଦିଦି, ଜଙ୍ଗଲ ବାବୁଟାକୁ ରଗେଇ ଦେଲୁ। ଏ ଜଙ୍ଗଲ ଆମର ସବୁ କିଛି, ଆମେ ଏବେ ଖାଇବୁ କଣ?
ସିଏ ସରକାରଙ୍କର ଚାକର, ସରକାର ତାକୁ ଦରମା ଦଉଛନ୍ତି। ତା ଉପରେ ଯଦି ସିଏ ତମମାନଙ୍କଠୁ ଲାଞ୍ଚ ନିଏ, ଆଉ ଏକଥା ଯଦି ସରକାର ଜାଣନ୍ତି, ତାହେଲେ ସିଏ ଥାନାକୁ ଯିବ। ଏକଥା ବୁଝିପାରୁନ କାହିଁକି? ତମେମାନେ ତାକୁ ପଇସା ଦଉଛ କାହିଁକି? ପଇସା ଦେବା ମହାପାପ, ଏକଥା କଣ ଜାଣିନ? ମତେ ସୋମାର ହିସାବ ଦରକାର।
ଦେଖ ଦିଦି, ସେଦିନ ମୁଁ ତୁମକୁ ଛାଡ଼ି ଦେଇଥିଲି କାରଣ ତମେ ଗୋଟେ ଝିଅ ପିଲା। ଆଚ୍ଛା, ସୋମା ତମର କଣ ହୁଏ? ଆଁ, ସୋମା ତମର କିଏ? ଅନେକ ଲୋକ ତ କରଜ ନେଇଛନ୍ତି, କାହିଁ ଅନ୍ୟର ହିସାବ କଥା ତ କିଛି ପଚାରୁନ।
ଗୋଟେ କଥା ମନେ ରଖନ୍ତୁ, ଆଦିବାସୀମାନେ ସରଳ ଆଉ ଅଶିକ୍ଷିତ ବୋଲି ଆପଣ ତାଙ୍କୁ ଯୁଗ ଯୁଗ ଧରି ଠକି ପାରିବେନି।
ଆଚ୍ଛା, ତାଙ୍କୁ ପାଠ ପଢିବାକୁ ମନା କଲା କିଏ? ଆଉ ଯୋଉ କହିଲ ଠକ କଥା, ସରକାରୀ ଲୋକ ବେଶୀ ଠକୁଛନ୍ତି, ଶୋଷଣ କରୁଛନ୍ତି ନା ଆମେ? ହଁ, ଫରକଟା ଏତିକି ଯେ ତମେ ସରକାରୀ ଆଉ ଆମେ ବେସରକାରୀ।
ଆପଣ କଣ କହିବାକୁ ଚାହାନ୍ତି?
ତମେ ତ ଏକା ନୁହଁ, ବହୁତ ଦିଦି ଆଗରୁ ଏମିତି ଆସିଛନ୍ତି। ଆମେ ଯାହା କହୁଥିଲୁ ମିଳିମିଶି କାମ କରୁଥିଲୁ।
ମୁଁ ଗୋଟେ ଅନ୍ୟ ରକମର ଝିଅ ସାହୁକାର।
ତମେ ଏମିତି ଆମକୁ କଥା କଥାକେ ଭୁଲ ବୁଝିଲେ କେମିତି ହବ?
ଆପଣ ବୋଧେ ଜାଣିନାହାନ୍ତି ସରକାର ଗୋତି ପ୍ରଥା ଉଠେଇ ସାରିଲେଣି। ତେଣୁ ଏକଥା ଯଦି ମୁଁ ସରକାରଙ୍କୁ ଜଣେଇ ଦିଏ, ଆପଣଙ୍କ ଅବସ୍ଥା କଣ ହବ ଆପଣ ଠିକ ବୁଝିପାରୁଥିବେ।
ଗୋତି? ମୁଁ ଗୋତି ରଖିଛି କାହାକୁ? ହଁ, ମୁଁ ମୂଲିଆ ରଖିଛି, ଉଚିତ ଦାମ ବି ଦଉଛି। ହଁ, ଯିବା ଆସିବା ଅସୁବିଧା ବୋଲି ଘରେ ରହୁଛନ୍ତି। ଡାକିବି, ପଚାରିବା?
ସେମାନଙ୍କୁ କ'ଣ ପଚାରିବି? ବେଳ ଆସିଲେ କାଠଗଡ଼ାରେ ଠିଆ ହେଇ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଆମେ ବି କଟକର କଚେରୀ ଦେଖିଛୁ, ଭୁବନେଶ୍ୱରରେ ମନ୍ତ୍ରୀ ଏମଏଲଏଙ୍କ ଘର ଦେଖିଛୁ। ଆମକୁ ଡରେଇଲେ କିଛି ଲାଭ ହବନି। ଏଠି ଆଉ କାହାର ନିୟମ ଚଳେ ନାହିଁ। ଆମେ ଯାହା କହୁ ତାହା ହିଁ ହୁଏ। ତମ ବେପାର ନ ଦେଖି ଆମ ବେପାର ମୁଣ୍ଡ ପୁରଉଛ କାହିଁକି? କହି ରଖୁଛି, ଅବସ୍ଥା ଖରାପ ହବ। ଯା ଯା।
ମୁଁ ଚାଲି ଯାଉଛି, ତା ପରର ଭଲମନ୍ଦ ପାଇଁ ସେତେବେଳେ ଆଉ ମତେ ଦୋଷ ଦେବେନି।
ମିତ, ଜୁହାର।
ଜୁହାର।
କେମିତି ଅଛ?
ଭଲ ଅଛି।
କେତେ ଦିନ ହେଲା ଦେଖିନଥିଲି ତ ଟିକେ ଭେଟିବି ବୋଲି ଚାଲି ଆସିଲି। ଯାହା ହେଲେ ବି ତମେ ଜୁଆଙ୍ଗ ରଜା।
ହେଲେ ତମେ ତ ସବୁବେଳେ ଆମର ମନ୍ତ୍ରୀ ପିଲା।
ସେ ସତ ଯେ ମିତ। ଆଚ୍ଛା ମିତ, ତମେ ବହୁତ ଦିନ ହେଲା ତ ହାଟ ଆଡେ ନେଇ ଯିବାର, ସାହୁକାର ବି ପଚାରୁଥିଲା।
ସାହୁକାର ପଚାରୁଥିଲା କି?
ହଁ ମିତ, ତମ ପାଖରେ ଝୁଣା ଅଛି କି?
ହଁ, ନବୁ କି?
ହଁ, ଆମ ଝିଅର ମା କହୁଥିଲା ତାର ଝୁଣା ଦରକାର, ନେବି।
ଆଚ୍ଛା।
ହେଲେ ପଇସା ଦେଇ ନେବି, ମାୟା ନୁହଁ।
ଆରେ ଘର ପାଇଁ ତ ନବୁ, ପଇସା କିସ ଦବୁ?
ହଁ, ନାଇଁ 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 ନାଇଁ, ତମ ପଇସା ରଖ।
ହଉ ହେଲା, ଯଦି ଦଉଛୁ ରଖି ଦଉଛି, ହେଲା।
ଝୁଣା ଟିକେ ଆଣ।
ହଁ, ଆଣୁଛି ଆଣୁଛି। ନେ, ଏ ଝୁଣା ନେ।
ହଁ ମିତ, ମୁଁ ଯାଉଛି।
ହଁ।
ଏ ଶୁଣ, ତମେ ସାହୁକାରର ଲୋକ ନା?
ହଁ ହଁ।
ଏ ଝୁଣା କେତେରେ ନେଲ?
କାଇଁ, 2 ଟଙ୍କା ଦେଇଛି। ମୋର ପୁରୁଣା ମିତ ସିଏ, ମୁଇଁ ମାଗଣାରେ ବି ନେଲି, ତୋର କି ଗଲା?
ଆଉ ଦିନେ ଯଦି ଏମିତି ଠକିବାକୁ ଚେଷ୍ଟା କରିଛ, ସିଧା ଥାନାକୁ ନେଇଯିବି, ବୁଝିଲ?
ଛାଡ ଛାଡ ଦିଦି, ବହୁତ ଥାନା ବାବୁ ଦେଖିଛି। ହଁ, ହେଲେ ଆମ ଭିତରେ ପଡିବାକୁ ତୁ କିଏ? ଆମର ସମ୍ପର୍କ ଆଜର ନୁହଁ, ବହସ ବହସ ଧରି ଚଳି ଆସିଛି, ଜାଣିଛ? ଆଉ ଦିନେ ଯଦି ଆମ ଭିତରେ ପଶିବାକୁ ଚେଷ୍ଟା କର, କଥା କିଛି ଭଲ ହବ ନାହିଁ। ହଁ,
ତମର ସାହସ ତ କିଛି କମ ନୁହେଁ।
ଦିଦି, ମନ୍ତ୍ରୀ ପୁଅଟା ମାନେ ଏମିତି ରୋଷ ହଉଛୁ କାହିଁକି?
ତମେ ବୁଝୁନ କାହିଁକି? ଏଇ ଝୁଣା ସାମାନ୍ୟ ଟଙ୍କାରେ ନେଇ ସେମାନେ ବାହାରେ କେତେ ଦାମରେ ବିକିବେ ଜାଣିଛ?
ବିକିବେ?
ହଁ।
ସେ ତ କହୁଛି ଘର ପାଇଁ ନବ।
ହେ ଭଗବାନ, ସିଏ ଏଇ ଝୁଣା ବାହାରେ 100 ଟଙ୍କାରେ ବିକିବ। ଏମାନେ ଯୁଗ ଯୁଗ ଧରି ତମକୁ ଠକି ଆସୁଛନ୍ତି।
ମୁଁ ଠକୁଛି ନା ତମେ ଠକାଉଛ ଏମାନଙ୍କୁ? ହଇହ, ତମ କାମ ଅଲଗା, ତମେ କାହିଁକି ଚୁଚାଟାରେ ଏମାନଙ୍କୁ ମିଛ କଥା ଗୁଡାକ କହୁଛ?
କଣ ହେଲା, ମୁଁ ମିଛ କହୁଛି?
ନା ମୁଁ କହୁଛି?
ଆଉ ଦିନେ ଯଦି ଦେଖିବି ସିଧା ଥାନାରେ ରିପୋର୍ଟ କରିବି। ଚାଲିଯାଅ ଏଠୁ। ତମେ ମାନେ ମଣିଷମାନଙ୍କୁ କାହିଁକି ଏତେ ସହଜରେ ବିଶ୍ୱାସ କରୁଛ? ଏମାନେ ମଣିଷ ହେଲେ ବି ବାଘ ଭାଲୁ ଠାରୁ ବେଶୀ ଭୟଙ୍କର। ଆଉ ତମେମାନେ ଏତିକି ବୁଝିବାକୁ ଚେଷ୍ଟା କର ଯେ ମୁଁ ଏ ଗାଁରେ ତମମାନଙ୍କ ଭଲ ପାଇଁ ଆସିଛି, ତମମାନଙ୍କ ଉନ୍ନତି ପାଇଁ ଆସିଛି। ଶୁଣ, କାଲିଠୁ ଯାହା ବିକିବ ସବୁ ମୋ ପାଖକୁ ନେଇ ଆସିବ, ମୁଁ ଟଙ୍କା ଦେବି, ବୁଝିଲ?
ବୁଝିଲ ସାହୁକାରେ, ଝିଅ ନୁହେଁ ତ ଜଳନ୍ତା ନିଆଁ ଖୁଣ୍ଟାଟେ।
ଓହୋ ଗାର୍ଡ ବାବୁ, ଚଢ଼େଇ ଧରିବା ଆମରି କାମ। ଚଢ଼େଇ ପାଇଁ ଖୁଦ ବିଞ୍ଚିଲୁ। ଯଦି ଚଢ଼େଇ ଆସି ଆପେ ଆପେ ବସି ଖୁଦ ଖାଏ, ତାହେଲେ ତାକୁ ସୁନା ପଞ୍ଜରାରେ ଭରିବା ଆଉ ତା ପାଇଁ ବଢିଆ ଦାନା ଦେବା, ବୁଝିଲ? ଆଉ ନହେଲେ
ଏ ଚଢ଼େଇ ଧରା ଦବ କଣ, ଏ ତ ଓଲଟି ଥଣ୍ଟ ମାରୁଛି।
ହଁ ସାହୁକାରେ, ମୋର ଦଣ୍ଡ ଏଇ ପାଇଁ ଠପ ହେଇଛି।
ଓ, ଚଢ଼େଇ ଧରା ଦଉନି, ତାହେଲେ ତା ଡେଣା କାଟିଦେବା।
ହଁ, ତାହେଲେ ଚଢେଇ ଛଟପଟ ହଉଥିବ, ତାପରେ ତାକୁ ଯାଇ ଧରି ଆଣିବା, ତାପରେ ସୁନା ପିଞ୍ଜିରିରେ ଭର କି ବାହାରେ ଭର।
ହଁ, ଏ ରାଉଳିଆ।
ଦିଦି।
କବାଟ ଖୋଲା ଅଛି, ଭିତରକୁ ଆସ।
ଦିଦି ନମସ୍କାର।
ଆରେ ରାଉଳିଆ, ତମେ?
ଦିଦି, ମୋ କୁଲିର ଦେହ ଖରାପ ହେଇଛି, ଭୀଷଣ ଦେହ ଖରାପ ହେଇଛି। ଚାଲ ଦିଦି ଚାଲ, ମୋ କୁଲିର ଭୀଷଣ ଦେହ ଖରାପ, ଚାଲ ଦିଦି।
ଆଚ୍ଛା ହଉ, ଚାଲ।
ଚାଲ ଚାଲ ଦିଦି।
ଏଇ ଶୁଣ।
ଦିଦି।
ତମ ରୋଗୀ କାଇଁ?
ଏଇଠି, ସେଇ ସେ ଗଛ ସେ ଗଛ ଦେଖୁଛ, ସେଇଠି ବହୁତ କଷ୍ଟ ପାଉଛି। ଚାଲ ଦିଦି, ଚାଲ ଦିଦି, ଚାଲ ଦିଦି।
ହଉ ଚାଲ। ସାହୁକାର ତମେ?
ତମକୁ ହିସାବ ମାଗୁଥିଲା ପରା ସାହୁକାରେ, ତାକୁ ଟିକେ ହିସାବ ବତେଇ ଦିଅ।
ଆମେ ଇଜ୍ଜତଦାର ଲୋକ, ସୁଧ ସହ ହିସାବ କରିଦେବି। ଆବେ ଦେଖୁଛ କଣ, ଧର।
ସବିତା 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 ସବିତା, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା।